ସକାଳୁ ଏତେ ବର୍ଷା ହେଉଛି ଯେ ପାଗକୁ ଦେଖି ଲାଡୁଲର ବାବା କହିଲେ କିଛି ଛଣାଛୁଣି ଖାଇବାକୁ ଇଚ୍ଛା ହେଉଛି। ଆଉ ଯେଉଁ ଲୋକ 365 ଦିନ ଯାକ, ମାନେ ବର୍ଷକ ଯାକ ଯାହା ବି ବନେଇଲେ ଖୁସିରେ ଖୁସିରେ ଖାଇଦିଅନ୍ତି, ସେ ଲୋକ ଯଦି କିଛି ଇଚ୍ଛା କରନ୍ତି ବା କୁହନ୍ତି ବନେଇବା ପାଇଁ, କ'ଣ ମନା କରିହେବ? ଘରେ କେବଳ ଗୋଟିଏ ମାତ୍ର ବାଇଗଣ ଥିଲା, କଳା ବାଇଗଣ। ଆଉ କଳା ବାଇଗଣକୁ ଦେଖି ଭାବିଲି ଏଥିରେ ବାଇଗଣୀ ହିଁ ବନେଇବି। ଆଉ କଳା ବାଇଗଣରେ ବାଇଗଣୀ ବନେଇଲେ ମାନେ ଭିତରଟା ଆମର ପୁରା ନରମ ହୁଏ, ବାଇଗଣଟା ବଢ଼ିଆ ଲଉଣୀ ଭଳିଆ ମାନେ ଆମର ସିଝି ଯାଇଥାଏ। ସେଥିପାଇଁ ଇଚ୍ଛା ହେଲା ବାଇଗଣୀ ବନେଇବା ପାଇଁ। ଆଉ ବାଇଗଣଟାକୁ ପତଳା ପତଳା କରି କାଟିକି ହଳଦୀ ପାଣିରେ ଧୋଇକି ରଖିଦେଲି। ବେସନ କିଛି ଆଣିକି ତା ଦେହରେ କଳା ଜିରା, ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ତା ସହିତ ହଳଦୀ, ରାଗ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ପାଣି ଦେଇକି ତାକୁ 10 ମିନିଟ୍ ଫେଣ୍ଟି ଦେଲି। ଏପଟେ ବାଇଗଣ ଗୁଡ଼ାକ ତା ଦେହରେ ବୁଡ଼େଇକି, ମାନେ ତେଲଟା ପୁରା ଗରମ ହେଇଥିବ, ତା ଦେହରେ ପକାଇଦେଲି। ଆଉ ଦେଖନ୍ତୁ, ବାଇଗଣ ଗୁଡ଼ାକ ଆମର କେତେ ସୁନ୍ଦର ଫୁଲିଗଲା ଆଉ କେତେ ବଢ଼ିଆ ଦେଖାଯାଉଛି, ପୁରା ମୁସମୁସିଆ ହେଇଥିଲା। ଆଉ ଇଏ ବାଇଗଣ ସହିତ ଆମର ଛୋଟବେଳର ଗୋଟେ ସ୍ମୃତି ଅଛି। ଆଉ ଇଏ ବାଇଗଣୀ କେବଳ ଆମର ହାଟ ବାରିଆ ବାପା ଆଣନ୍ତି ହାଟରୁ। ଆମର ତ ଗାଁରେ କେବଳ ହାଟ ବାରିଆ ହାଟକୁ ଯାଆନ୍ତି ବାପା। ଆଉ ହାଟରୁ ସଉଦା କରିସାରିଲା ପରେ ଫେରିଲା ବେଳେ ଆମ ପିଲାମାନଙ୍କ ପାଇଁ ଯାହା ବି ହଉ କିଛି ନେଇକି ଆସନ୍ତି। ଆଉ ମ୍ୟାକ୍ସିମମ୍ ଟାଇମ୍ ଏଇ ବାଇଗଣୀ ହିଁ ଆଣନ୍ତି। ଆଉ ସେବେଠୁ ଆମେ ବାଇଗଣ ଖାଇବାକୁ ଭଲ ପାଉ।